2024 ସାଧାରଣ ନିର୍ବାଚନ ପାଇଁ ବିଜେପିର ରୋଡମ୍ୟାପ୍ ପ୍ରସ୍ତୁତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ କୋର୍ କମିଟି ବୈଠକ। ଆଜିର ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ଦଳକୁ ଆଗକୁ ବଢ଼ିବାକୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସମେତ ବିଭିନ୍ନ ରାଜ୍ୟ ଏବଂ ଜିଲ୍ଲାୱାରୀ ଅଭିଯାନ ଆରମ୍ଭ କରାଯିବ। ଏହି 15 ଦିନିଆ ଅଭିଯାନରେ ନିଆଯିବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରକୁ ନେବା ପାଇଁ ଖସଡ଼ା ତିଆରି ହୋଇଛି। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଯିବ। ଗତ ନିର୍ବାଚନ ତଥା ପଞ୍ଚାୟତ ଏବଂ ପୌରରେ ଦଳର ପରାଜୟ ନେଇ ମଧ୍ୟ ଆଲୋଚନା ହୋଇଛି। 24 ନିର୍ବାଚନ ରୋଡମ୍ୟାପ୍ ପାଇଁ ଏହା ପ୍ରଥମ ଚରଣ ବୋଲି କହିଛନ୍ତି ଜୁଏଲ ଓରାମ।
ଯେଉଁ 15 ଦିନିଆ ଅଭିଯାନ ଅଛି ସରକାରଙ୍କ ଉପଲବ୍ଧି ଉପରେ, ତାକୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଏବଂ ତାର ତଳେ ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରାଯିବ।
ସଂଗଠନ କେମିତି ସୁଦୃଢ଼ ହେବ ଏବଂ ସଂଗଠନରେ ଆମର ଅପ୍ ଟୁ ବୁଥ୍ ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ ରହିବ, କେଉଁ ମାସରେ କେବେଠୁ କ'ଣ କ'ଣ ହେବ, ତା ଛଡ଼ା ମୋଦି ସରକାରଙ୍କର ଯେଉଁ 2 ବର୍ଷ କମ୍ପ୍ଲିଟ୍ ହେଲା, କ'ଣ କ'ଣ ଲୋକଙ୍କ ପାଇଁ କାମ ହେଇଛି, ସେ ବିଷୟରେ ଆମେ ତଳସ୍ତର ପର୍ଯ୍ୟନ୍ତ ତାକୁ ଫୋକସ୍ କରିବା।
ପ୍ରତ୍ୟେକ ଦୁର୍ବଳ ଯେଉଁଟା ବୁଥ୍ ସବୁ ଅଛି ଲୋକସଭା ନିର୍ବାଚନ ମଣ୍ଡଳୀରେ, ଯେଉଁମାନେ ସଂସଦ ଅଛନ୍ତି ସେମାନେ 100ଟା ଦୁର୍ବଳ ବୁଥକୁ ନିଜେ ଯିବେ ଏବଂ ସେସବୁ ବୁଥକୁ କେମିତି ଶକ୍ତିଶାଳୀ କରାଯାଇପାରିବ ସେ ବାବଦରେ ରଣକୌଶଳ ଏବଂ ଯୋଜନା ପ୍ରସ୍ତୁତ କରିବେ। ଜାତୀୟ କାର୍ଯ୍ୟ ସମିତିର ବୈଠକ ମଧ୍ୟ ହେବ, ସେ ବାବଦରେ ମଧ୍ୟ ଓଡ଼ିଶାର ଯେଉଁ ପ୍ରସଙ୍ଗ ସବୁ ଅଛି ତାର ମଧ୍ୟ ସଂକଳନ କରାଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, ଏ ଦୁଇଦିନିଆ କୋର୍ କମିଟି ବୈଠକ, ଇଏ ବିଜେପିର ଏ ଯେଉଁ ବୈଠକ କୁହାଯାଉଛି, ଇଏ ପ୍ରକୃତରେ ଉଦ୍ଦେଶ୍ୟ କ'ଣ, ଆଭିମୁଖ୍ୟ କ'ଣ, କ'ଣ ସବୁ ପ୍ରାଥମିକତା ରହିବ ଏ ବୈଠକରେ?
ଦେଖନ୍ତୁ ପ୍ରିୟ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଜିଠାରୁ ଆରମ୍ଭ ହୋଇଛି ବିଜେପିର କୋର୍ କମିଟି ବୈଠକ। ଆଜିଠାରୁ ଏବଂ କାଲି 2 ଦିନ ଧରି ଏହି ବୈଠକ ଚାଲିବ। ଏହି ବୈଠକରେ ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ ସମେତ ରାଜ୍ୟ ସଭାପତି ଏବଂ ବିଭିନ୍ନ ସଦସ୍ୟ ମଧ୍ୟ ଯୋଗ ଦେଇଛନ୍ତି। ଆପଣ ଜାଣିଥିବେ, ଚଳିତ ବର୍ଷ ପୌର ନିର୍ବାଚନ ହେଉ କିମ୍ବା ପଞ୍ଚାୟତ ନିର୍ବାଚନ ହେଉ, ଏଥିରେ ଯେଉଁ ଯେଉଁ ସ୍ତରରେ ବିଜେପି ଦୁର୍ବଳ ହୋଇଛି ବା ଯେଉଁଠି ଖରାପ ପ୍ରଦର୍ଶନ ଦେଖାଇଛି, ସେଇ ଜାଗାରେ କିଭଳି ଆଗକୁ ଆସୁଥିବା 2024 ନିର୍ବାଚନରେ ବିଜେପି ବାଜିମାତ କରିବ, ବିଜେଡି ଦଳକୁ ହେବା ଅନ୍ୟାନ୍ୟ ତାର ଦଳକୁ କିଭଳି ଭାବେ ହରାଇ ଅଧିକ ଭୋଟ ସଂଖ୍ୟାରେ ଜିତିବ, ସେଇ ଉପରେ ଆଜି ମାନସ ମନ୍ଥନ ଚାଲିଥିଲା, ରଣକୌଶଳ ନୀତି ଆରମ୍ଭ ହୋଇଥିଲା ବା ଯୋଜନା ଚାଲିଥିଲା ଏବଂ ସେଥିପାଇଁ ମଧ୍ୟ ନକ୍ସା ପ୍ରସ୍ତୁତ ହୋଇଥିଲା। 2024 ଇଲେକ୍ସନରେ କେଉଁଭଳି ଭାବେ ବିଜେପି ଅଧିକ ମାତ୍ରାରେ ଭୋଟ ଜିତିବ, ବିଭିନ୍ନ ସ୍ତରରେ ଅଧିକ ଭୋଟ ଜିତିବ, ତାପରେ ଆଜି ମାନସ ମନ୍ଥନ ଚାଲିଥିଲା, ମଧ୍ୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏବଂ ଆପଣ ଜାଣିଥିବେ, ଆଗକୁ ଆସୁଛି ମଧ୍ୟ ଉପନିର୍ବାଚନ ବା ଯେଉଁ ବ୍ରଜରାଜ କେଉଁଭଳି ଭାବେ ଅଧିକ ବିଜେପି ଭୋଟ ହାତେଇବ, ତାହା ନେଇ ଆଜି ମାନସ ମନ୍ଥନ ଚାଲିଥିଲା। ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ସମେତ ରାଜ୍ୟ ସଭାପତି ଏବଂ ଅନ୍ୟାନ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ। କେଉଁଭଳି ଭାବେ ଆଗକୁ ବିଜେପି ଆଗକୁ ଭୋଟ ଆଗେଇବ, ତା ଉପରେ ମଧ୍ୟ ମାନସ ମନ୍ଥନ ଚାଲିଲା ବା ଆଲୋଚନା ଚାଲିଛି ଆଜି। ଏବଂ ଆଜି ଯଦି କହିବା ଆମେ, ବର୍ତ୍ତମାନ ସୁଦ୍ଧା ବୈଠକ ଆଜି ପାଇଁ ସରିଯାଇଛି, କାଲି ମଧ୍ୟ ଆଲୋଚନା କରାଯିବ। ଆଗକୁ ଯେଉଁଭଳି ଭାବେ ଆସୁଛି ଆମର ଉପନିର୍ବାଚନ, ଉପନିର୍ବାଚନରେ କିଭଳି ବିଜେପି ଅଧିକ ଭୋଟ ହାତେଇବ ସେଥିନେଇ ପ୍ରସ୍ତୁତି ମଧ୍ୟ ଚାଲିଛି। ଏବଂ 2024ରେ ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶାରେ ଚଳିତ ବର୍ଷ ପୌର ଇଲେକ୍ସନ ହେବା ପଞ୍ଚାୟତ ଇଲେକ୍ସନ, ପଶ୍ଚିମ ଓଡ଼ିଶାରେ କିଭଳି ଭାବେ ବିଜେପି କମ୍ ସଂଖ୍ୟକ ଭୋଟ ହାତେଇଥିଲା ଏବଂ ବିଜେଡି ଅଧିକ ସଂଖ୍ୟକ ଭୋଟ ହାତେଇଥିଲା, କେଉଁଭଳି ଭାବେ ବିଜେଡି ପଶ୍ଚିମ ଓଡ଼ିଶାରେ ଅଧିକ ଭୋଟ ହାତେଇବ।
ବିଲକୁଲ ଫୋକସ୍ ରହିଛି 2024 ସାଧାରଣ ନିର୍ବାଚନ କିଭଳି ଭାବେ ଦଳ ଆଗକୁ ଯିବ, ସହଯୋଗ ସହଭାଗିତା ରହିବ ସମସ୍ତଙ୍କ ଭିତରେ ଏବଂ ତୃଣମୂଳ ସ୍ତରରେ କେମିତି ଦଳକୁ ଆହୁରି ମଜବୁତ କରାଯିବ, ଏହି ଫୋକସ୍, ଏହି ପ୍ରାଥମିକତା ରହୁଛି କୋର୍ କମିଟି ବୈଠକ, ଯାହା ବିଜେପିର ଦୁଇଦିନିଆ କୋର୍ କମିଟି ବୈଠକ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଯୋଡ଼ିଥିଲେ ଆମ ସହିତ ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।